ବରଗଡ଼ ଜିଲ୍ଲା ପାଇକମାଳ ଠାରୁ ଧୁମାଭଟାକୁ ସଂଯୋଗ କରୁଥିବା ରାସ୍ତାଟି ପାଇକମାଳରୁ ଅନେକ ଉପାନ୍ତ ଅଞ୍ଚଳକୁ ସଂଯୋଗ କରିଥାଏ। ଉକ୍ତ ରାସ୍ତାରେ ବୁକୁରାମୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲହଙ୍ଗିରର ଏକ ଛୋଟିଆ ପାହାଡି ନାଳରେ ଏକ ସଂକୀର୍ଣ୍ଣ ତଥା ଗାଡୁଆ ରପଟା କାହିଁ କେତେ ଦିନରୁ ନିର୍ମାଣ ହୋଇ ତାରି ଉପରେ ଯାତାୟାତ ଚାଲିଛି। ପାହାଡ଼ରୁ ବର୍ଷା ପାଣି ମାଡ଼ି ଆସିଲେ ଉକ୍ତ ରପଟା ଉପରେ ଜଳମଗ୍ନ ହୋଇ ରାସ୍ତାଟି ଗମନାଗମନକୁ ବିଚ୍ଛିନ୍ନ ହୋଇଯାଏ। ଉକ୍ତ ପୁରାତନ ରପଟା ପ୍ରାୟ ଦୁର୍ବଳ ମଧ୍ୟ ହୋଇଯାଇଛି। ସେ ଅଞ୍ଚଳରେ ଏହା ମୁଖ୍ୟ ରାସ୍ତା ହୋଇଥିବାରୁ ବିଭାଗୀୟ ପ୍ରଶାସନିକ ଅଧିକାରୀ ତଥା ସକ୍ରିୟ ନେତୃବୃନ୍ଦ ମଧ୍ୟ ଜାଣିଛନ୍ତି, କିନ୍ତୁ କାହାରି ସ୍ତରରେ ଉଦ୍ୟମ ହେଉନାହିଁ। ଫଳରେ ଉକ୍ତ ଅଣଓସାରିଆ ପୋଲରେ ଲୋକେ ବାରମ୍ବାର ଦୁର୍ଘଟଣାର ଶିକାର ହେଉଛନ୍ତି। ଏବେ ସେଠାରେ ଏକ ଅନୁରୂପ ଦୁର୍ଘଟଣା ଘଟିଯାଇଛି। ପାଇକମାଳ ବ୍ଲକ ଅନ୍ତର୍ଗତ ହୀରାପୁର ଗ୍ରାମର ସୁଜିତ ହଂସ, ପିତା ଚକ୍ରଧର ହଂସ ଏହି ରାସ୍ତାରେ ଯିବାବେଳେ ଉକ୍ତ ରପଟାଠାରେ ଦୁର୍ଘଟଣାର ସମ୍ମୁଖୀନ ହୋଇ ପଦ୍ମପୁର ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏଣୁ ଉକ୍ତ ରପଟା ଜାଗାରେ ଏକ ଉଚ୍ଚ ପୋଲ ନିର୍ମାଣ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।